ଏତେ ସକାଳୁ ଆଜି ଆମେ ଲୋକଙ୍କୁ ଉଠେଇ
ଥାଏ ଆଉ ହାତ ଦରଜ ହେଉଥିଲା, ଗଣ୍ଠି, ମାନେ କୌଣସି ଓଜନ କାମ କରିପାରୁନଥିଲି।
Hello my dear YouTube family, କେମିତି ଅଛନ୍ତି ଆପଣମାନେ? Good morning to all. ତ ଚାଲନ୍ତୁ ଆଜିକାର ବ୍ଲଗ୍ଟି ଷ୍ଟାର୍ଟ କରିବା। ବ୍ଲଗ୍ ଷ୍ଟାର୍ଟିଂରେ ଆପଣମାନେ ଜାଣିବାକୁ ପାଇବେ କି ମୋ ଭଉଣୀ ଯାଉଛି କଟକ, କାରଣ ତା'ର ଡକ୍ଟରଙ୍କ ସାଙ୍ଗରେ ଆପଏଣ୍ଟମେଣ୍ଟ ଅଛି, ସେଥିପାଇଁ ସେ କଟକ ଯାଉଛି। ମୋତେ ଏକୁଟିଆ ହିଁ ଜିମ୍ ଯିବାର ଅଛି। ଆଉ ଆଜି ମୁଁ ଆପଣମାନଙ୍କୁ ଦେଖେଇବି ଆମ ଶୁଖୁଆ ଖଳା। ତ ସିଏ ରାଜକୁ ଶୁଖୁଆ ବହୁତ ପସନ୍ଦ, ସେଥିପାଇଁ ସେ ନେଇକି ଯିବ। ତ ମୁଁ ତା ହାତରେ ଦେଇଦେବି। ତ ଶୁଖୁଆ କିଣିବା ଚାଲନ୍ତୁ। ଦେଖନ୍ତୁ, ମୋ ଭଉଣୀ ମୋତେ କୋଉ ପଟେ ନେଇକି ଯାଉଛି। ତୁ ଯଦି ଫୋପାଡ଼ି ଦେବୁ ନା ମୋତେ, ମୁଁ ପଡ଼ିବି ଏକାଥରେ ପାଣିରେ। ହେ ଭଗବାନ!
ଫୋପାଡ଼ି ଦେଇକି ମୁଁ ପଳେଇବି ଆଉ।
ସକାଳୁ ସକାଳୁ ଆମେମାନେ କୁଆଡ଼େ ଯାଉଛୁ ଆପଣମାନେ ଚିନ୍ତା କରୁଥିବେ। ଆମେ ଯାଉଛୁ ଶୁଖୁଆ ପାଇଁ।
ଆଜି ଜିମ୍ ନୁହେଁ, ଆଜି ଶୁଖୁଆ।
ଦେଖନ୍ତୁ, ମର୍ଣ୍ଣିଂରେ ହେଇଛି ମାତ୍ର 5:37। ତ ଆମେ ବାହାରି ଆସିଛୁ ଆଜି ଶୁଖୁଆ ପାଇଁ, କାରଣ ମୋ ଭଉଣୀ ଯିବ କଟକ, ତାର ଡକ୍ଟରଙ୍କ ସାଙ୍ଗରେ ଆପଏଣ୍ଟମେଣ୍ଟ ଅଛି।
ଝିଅ।
ଦେଖନ୍ତୁ, ଶୁଖୁଆ ବେଶ କିଛି ଏମିତି ଦୃଶ୍ୟ ହୁଏ।
ମାମାକୁ କହିଦବୁ। ମାମା।
ଦେଖନ୍ତୁ, ଏଇଠି କେତେ ପ୍ରକାରର ଶୁଖୁଆ ସବୁ ଅଛି। ଛୋଟ ଶୁଖୁଆ, ବଡ଼ ଶୁଖୁଆ। ଏତେ ସକାଳୁ ଆଜି ଆମେ ଲୋକଙ୍କୁ ଉଠେଇକି ଶୁଖୁଆ ନେଇକି ଯିବୁ।
କିଛି ନାହିଁ, ଆରାମସେ ଏ ଆଙ୍କର।
ତ ମୋତେ ନେବାର ଅଛି ଚିଙ୍ଗୁଡ଼ି ଶୁଖୁଆ। ଆଉ ବଡ଼ ଶୁଖୁଆ ନାହିଁ ଭାଇ? ବଡ଼ ଚିଙ୍ଗୁଡ଼ି ଶୁଖୁଆ ନାହିଁ? ନାଇଁ।
ସେଇ କେତେ?
ସେ କେତେ? ଏଠି ଆମେ ଆଉ ଜଣଙ୍କ ଘରକୁ ଆଇଛୁ। ଦେଖନ୍ତୁ, ଏଠି ବି ବହୁତ ସାରା ଶୁଖୁଆ ଅଛି। ବାବାରେ, ଗଦା ହେଇଛି ଶୁଖୁଆ।
ଏଇଟା 250।
ତ ଫାଇନାଲି ଆମେ ନେଉଛୁ ଏଇ ଚିଙ୍ଗୁଡ଼ି ଶୁଖୁଆ।
ଦେବି ଡବା?
ହୁଁ, ଡବା। ହଁ, ସେ ଓଜନ କରିଦିଅନ୍ତୁ, ପୁରେଇ ଦେବେ। ଆଉ ଶୁଖୁଆ କିଣା ଆମର ସରିଗଲା। ମୋ ଭଉଣୀ ଏବେ ଯିବ ଟ୍ରେନରେ, ତ ସେ ନେଇକି ଯିବ ତାଙ୍କ ପାଇଁ। ତାଙ୍କୁ କଟକରେ ସେଇଠି ଦେଇଦେବ, ମୋତେ ଛାଡ଼ିଦେବ ଜିମ୍ରେ। ମୁଁ ଯାଉଛି ଜିମ୍।
ପଇସା ସବୁ पैसे का ଶୁଖୁଆ है। ପଇସା ଧର, ଶୁଖୁଆ ନିଅ, ଖଡ଼ା ଖଡ଼ା ନୋଟ।
ତ ମୋତେ ତ ଏତେ ଶୁଖୁଆ ପସନ୍ଦ ନାହିଁ, କିନ୍ତୁ ମୋ ସ୍ୱାମୀ ଆଉ ମୋ ଶ୍ୱଶୁରଙ୍କୁ ବହୁତ ପସନ୍ଦ, ତ ସେମାନଙ୍କ ପାଇଁ ମୁଁ ପଠଉଛି। ମୁଁ ବି ଶୁଖୁଆ ଖାଇବା ଯାଇକି ତାଙ୍କ ଘରେ ଶିଖିଥିଲି, କାରଣ ମୋ ବାପ ଘରେ ଶୁଖୁଆ ହୁଏନି ଆମର, ବହୁତ ମାନେ ରେୟାର। ସେ ବି ଟିକିଏ ହେବ, ଯେଉଁ ଚିଙ୍ଗୁଡ଼ି ଶୁଖୁଆ ହେଇଥାଏ ସେଇଆକୁ ହୁଏ। ଆଉ କେଉଁମାନେ ଶୁଖୁଆ ଭଲ ପାଆନ୍ତି, କମେଣ୍ଟ ବକ୍ସରେ ନିଶ୍ଚିତ ଜଣାଇବେ। ଦେଖିଲେ ତ ଆପଣମାନେ ଆମେ କେଉଁ ଭଳିଆ ରାସ୍ତାରେ ଆସିଲୁ। ଟିକିଏ ଏପଟ ସେପଟ ହେବ ମାନେ ସିଧା ଯାଇକି ନଈ ଭିତରେ। ଜିମ୍ ସାରିକି ଏବେ ଚାଲିଲି ମୁଁ ଘରକୁ। ନେଇଯାଇଛି ବାନାନାସ୍ ଖାଇବା ପାଇଁ। ଆଜି ତ ହେଉଛି ବୁଧବାର, ନନଭେଜ୍ ବୋଧେ ବାବା ଯାଇକି ଆଣିକି ଆସିଥିବେ। ମାଆଙ୍କର ସକାଳୁ ସକାଳୁ ପୂଜା ଆରମ୍ଭ ହେଇଗଲାଣି। ଦେଖୁଛି, ମାଆଙ୍କର ପୂଜା ଏଇଠି ଆରମ୍ଭ ହେଇଗଲାଣି। ମା ପୂଜା କରୁଛନ୍ତି ଭିତରେ। ବ୍ଲଗ୍ରେ ଏମିତି ବନି ରୁହନ୍ତୁ। ଦିନମାନର କ'ଣ ଅପଡ଼େଟ୍ ହେଉଛି ମୁଁ ଆପଣମାନଙ୍କୁ ଜଣେଇବି। ଭିଡ଼ିଓ ଟିକେ ଏଣ୍ଡ ଯାକେ ଦେଖନ୍ତୁ। ଚ୍ୟାନେଲ୍ ଟିକେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲିବେନି। ଇଏ ଆମର କ'ଣ ଚାଲିଛି ଏଠି? ଇଏ ହବ କ'ଣ, ମୋତେ ଟିକେ ବତା।
ପଣସ ମଞ୍ଜି ଖାଇଲେ ଭଲ ମିଠା ମିଠା ଲାଗେ।
ଛିଲ କି ବାଲିଆ ବାଲିଆ ପଚରା ଲାଗିବ। ପିସ୍ତା ଭଳିଆ ଦେଖାଯାଉଛି ନୁହଁ? କ'ଣ ତମକୁ ଏଗୁଡ଼ା ସବୁ ଭଲ ଲାଗୁଛି? କିଏ ଏରା କିଏ ଖାଏ? ହଁ, ବହୁତ ଲୋକ ଖାଆନ୍ତି, ମୁଁ ଖାଏ। ଆଇଲା ଗୁଲଗୁଲ ଦାନ୍ତ ଘଷିକି ଖାଇବ, ଟ୍ୟୁସନ୍ ଯିବ କେତେବେଳେ? ଏ ଝାମ୍ପୁରୀ, ଝାମ୍ପୁରୀ, ଏ ଝାମ୍ପୁରୀ, ରୁକ୍ ଝାମ୍ପୁରୀ ରୁକ୍, ତେରା ଫେସ୍ ଦିଖା। ତୁ ଶୋଇ ଶୋଇକି ଉଠିଲୁ।
ଏ ଦେଖେ ଟେଡି ବିୟର କେମିତି ନାଚୁଛି, ଗୀତ ଲଗେଇକି ନାଚୁଛି, ତା କାନରେ ଗୀତ ଦେଇଛି। ମାଉସୀ କୁଆଡ଼େ ଗଲା ଜାଣିନୁ? ମାଉସୀ ଯାଇଛି କଟକ। ତମକୁ କ'ଣ ନେଇ କ'ଣ କରିଥାନ୍ତା?
ବାପା ଘରୁ ଛାଡ଼ିକି।
ଇସ୍, ପରଟା କରିକି ଗୋଟେ ପିଲାକୁ ଦିଆହେଲା, ସେ କେମିତି ଶୋଇକି ଖାଉଛି। ଆରେ ଜଲ୍ଦି ଖା, ଟ୍ୟୁସନ୍ ଯିବୁ। ଓଇ ଝାମ୍ପୁରୀ, ଇଆଡ଼ ନା। ଦହି ଚିନି ପରଟା ହେଲା, ପୁଣି ଆଉ ତା ଦେହରେ ଦହି ଲଗେଇକି ଖାଇବ। ଷ୍ଟାଇଲ୍ କଥା ବହୁତ। ଏଇଠି ନାନୀ ତାର ଚିନି ଗୋଳେଇ ଦେଲାଣି ଦହିରେ। ସିଏ ଯାହା କହିବ ସେଇଆ ଦିଆହବ। ଇ ଇ ଇ ଇ ଇ।
ୟମି।
ୟାମି। ଖା ଜଲ୍ଦି ମା, ଟ୍ୟୁସନ୍ ଯିବୁ। ହେଲା ଆମ ସକାଳର ନାସ୍ତା: ରୁଟି, ଦହି, କଦଳୀ, ତରଭୁଜ, ଆମ୍ବ, ଲୁଣ। ଗୁଗୁଲୁ, ଖାଇବି ଯଦି ଆସ। ଆସୁନୁ, ଖାଇବୁ? ଆସେ। ଆପଣମାନେ ତ ଜାଣିଥିବେ, ମୁଁ ମୋ ବ୍ଲଗ୍ରେ ସବୁବେଳେ କିଛି ନା କିଛି ଟିପ୍ସ ଆଣ୍ଡ ଟ୍ରିକ୍ସ ଆପଣମାନଙ୍କ ସାଙ୍ଗରେ ସେୟାର କରିଥାଏ। ତ ଆଜି ବି ମୁଁ ଆପଣଙ୍କ ସାଙ୍ଗରେ ଏଭଳି ଗୋଟେ ପ୍ରଡ଼କ୍ଟ ବିଷୟରେ ସେୟାର କରିବାକୁ ଚାହୁଁଛି, ଯେଉଁଟାକି ପୁରା ଆପଣଙ୍କର ଲାଇଫ୍ ଚେଞ୍ଜ କରିଦେବ। ଯଦି ଆପଣ ମାନେ ନିୟମିତ ଗୋଟେ ମେଡ଼ିସିନ ଖାଉଥିବା ବ୍ୟକ୍ତି, ତାହେଲେ ସେଇଟା ଆପଣଙ୍କ ପାଇଁ ବହୁତ ଉପକାରୀ ହେବ, ଯେଉଁଟାକି ମୋ ଫ୍ୟାମିଲିର ଲୋକମାନେ ବି ଏଥିରେ ଉପକୃତ ହେଇଛନ୍ତି। ତ ମୁଁ ସେଇ ଜିନିଷ ବିଷୟରେ ଆଜି ଆପଣମାନଙ୍କ ସାଙ୍ଗରେ କିଛି ସେୟାର କରିବାକୁ ଯାଉଛି, ଯାହାର ନାଁ ହେଉଛି ଇ ବାୟୋଟ୍ରିୟମ୍। ଆପଣମାନେ ମେ ବି ଶୁଣିଥିବେ କି କିଏ ଶୁଣିନଥିବେ, କାରଣ ଓଡ଼ିଶାରେ ସେଇଟା ଏପର୍ଯ୍ୟନ୍ତ ବି କେହି ଆଣିନାହାନ୍ତି। ତ ମୁଁ ଜାଣିବାରେ ମୁଁ ହିଁ ଆଣିଛି ଓଡ଼ିଶାରେ ଏଇଟାକୁ। ତ ଏଇଟା ନିଜେ ମୋ ମମି ୟୁଜ୍ କରୁଛନ୍ତି। ତ ମୋ ମମି ବି ଆପଣମାନଙ୍କୁ ରିଭ୍ୟୁ ଦେବେ ଯେ ସେ ଏବେ ସିନ୍ସ 2 ମନ୍ଥ ହେଲା ୟୁଜ୍ କରୁଛନ୍ତି ଏଟାକୁ ଆଣ୍ଡ ସେ ବହୁତ ବେନିଫିଟ୍ ପାଇସାରିଲେଣି ଏଥିରୁ। ଏଇଟା ଆକ୍ଚୁଆଲିରେ ଗୋଟେ ରହୁଛି ମ୍ୟାଟ୍ରେସ୍, ଯେଉଁଟାକି ଆପଣ ଆପଣଙ୍କର ଯେକୌଣସି ମାନେ ଯେମିତିକି ଆମ ସମସ୍ତେ ଶୁଅନ୍ତି ଗଦି ଉପରେ, ପ୍ରାୟ ଲୋକ ଶୁଅନ୍ତି, ତଳେ ବି ପ୍ରାୟ ଲୋକ ଶୁଅନ୍ତି ସପରେ। ତ ଏଇଟା ଯେଉଁଠି ବି ଆପଣ ଶୋଉଥିବେ, ଏଇଟାକୁ ପାରିକି ଏଇଟା ଆପଣ ତା ଉପରେ ଶୋଇବେ। ଆଣ୍ଡ ତା ସାଙ୍ଗରେ ଗୋଟେ ପିଲୋ କଭର୍ ରହୁଛି, ତା ସାଙ୍ଗରେ ଆଉ ଗୋଟେ ରହୁଛି ରିଷ୍ଟ ବ୍ୟାଣ୍ଡ, ଆଉ ଗୋଟେ ରହୁଛି ତା'ର ୱାଟର୍ ବଟଲ୍ର କଭର୍। ଏଇ ଚାରିଟା ଜିନିଷ ହିଁ ରହୁଛି ଗୋଟିଏ କିଟ୍ରେ। ଏଇଟା ପର୍ ପର୍ସନ୍ ପାଇଁ ରହୁଛି, ଜଣେ ହିଁ ବ୍ୟକ୍ତି ଏଇ ଚାରିଟି ଯାକ ଜିନିଷ ୟୁଜ୍ କରିପାରିବ। ମ୍ୟାଟ୍ରେସ୍ ହେଲା, ସେଇଟା ଆପଣ ବିଛେଇକିନା ଶୋଇପାରିବେ। ପିଲୋ କଭର୍ ହେଲା, ଆପଣ ମୁଣ୍ଡ ତଳେ ସେଇଟାକୁ ଦେଇପାରିବେ। ଆଣ୍ଡ ରିଷ୍ଟ ବ୍ୟାଣ୍ଡ, ମେନଲି ଆମର କାମ ହେଉଛି ରିଷ୍ଟ ବ୍ୟାଣ୍ଡର। ଯଦି ଆପଣଙ୍କର ଇନ୍ କେସ୍ ମାଇଗ୍ରେନ୍ ପେନ୍ ହେଲା କି ଆପଣଙ୍କର ଜଏଣ୍ଟରେ ପେନ୍ ହେଲା କି ଆର୍ମସରେ ପେନ୍ ହେଲା କି ଧରିନିଅନ୍ତୁ ଆପଣଙ୍କର ଆଣ୍ଠୁରେ ପେନ୍ ହେଲା, ତ ଆପଣ ଏଇଟା ଯଦି ବାନ୍ଧୁଛନ୍ତି ଆପଣଙ୍କ ରିଷ୍ଟ ଆଉ ହ୍ୟାଣ୍ଡରେ କି କେଉଁଠି ବି, ତ ଇମିଡ଼ିଏଟଲି not, 10 minutes ଭିତରେ ଏଇଟା ଆପଣଙ୍କର ପେନ୍ଟାକୁ ରିଲିଫରେ ପରିଣତ କରିଦେଉଛି, ସରି, ପେନ୍ଟାକୁ ଏକଦମ ରିଲିଫ୍ କରିଦେଉଛି। ତ ଆପଣମାନେ ମୋ ଥ୍ରୋରେ ନହେଲା ନାହିଁ, ଯଦି ବି ଇନ୍ କେସ୍ ଆପଣମାନଙ୍କର ଏମିତି କିଛି ପ୍ରୋବ୍ଲେମ୍ ଅଛି, ଯେମିତିକି ହେଲା ବ୍ଲଡ଼ ପ୍ରେସର୍ ହେଲା, ଥାଇରଏଡ଼୍ ହେଲା କି ଡାଇବେଟିସ୍ ହେଲା କି ଆପଣଙ୍କର joint pain, neck pain, back pain ରହୁଛି, ତ ଏସବୁ ଜିନିଷରେ ଏଇଟା ବହୁତ ମାତ୍ରାରେ ହେଲ୍ପଫୁଲ୍। ଆପଣମାନେ ଏଇଟାକୁ ନିଶ୍ଚିତ ଭାବେ ଟ୍ରାଏ କରନ୍ତୁ। ଯଦି ଆପଣ କିଛି ନ ଜାଣିପାରୁଛନ୍ତି, ତାହେଲେ ମୋ ସାଙ୍ଗରେ କଣ୍ଟାକ୍ଟ କରିପାରିବେ, ମୁଁ ଆପଣଙ୍କୁ ଏଇଥିରେ ଡିଟେଲ୍ସରେ ବୁଝେଇଦେବି। ତ ମୋ ମାଆଙ୍କର ଆଜି ରିଭ୍ୟୁ ନେବା, ସେ କ'ଣ କେମିତି ଏଟାକୁ ୟୁଜ୍ କରୁଛନ୍ତି ଆଣ୍ଡ ଏହାର ଭଲ ରେଜଲ୍ଟ ପାଇପାରିଛନ୍ତି, ସେଇଟା ମୋ ମା ହିଁ ଆପଣମାନଙ୍କୁ ଜଣେଇଦେବେ। ଭିଡ଼ିଓଟିକୁ ଏଣ୍ଡ ଯାକେ ଦେଖନ୍ତୁ। ଆଜ୍ଞା, ଆପଣଙ୍କର ପରିଚୟ ଦିଅନ୍ତୁ।
ନମସ୍କାର, ମୋ ନାଁ ହେଉଛି ବିଜୟଲକ୍ଷ୍ମୀ ଦାସ। ମୋର ବୟସ ହେଉଛି 47।
ଆପଣଙ୍କର କ'ଣ ରୋଗ ଥିଲା ଦେହରେ, ସେଇଟା ଟିକେ ବିଷୟରେ କହିବେ ଆପଣ।
ମୋର ତ ଦେହରେ ଡଷ୍ଟ ଆଲର୍ଜି ଆସି 12, 10-11 ବର୍ଷ ହେଇଗଲାଣି। ଡଷ୍ଟ ଆଲର୍ଜି ସବୁ ରୋଜ ସବୁଦିନ ମେଡ଼ିସିନ ଖାଏ। ଆଉ ଦେହ ହାତ ଦରଜ ହେଉଥିଲା, ପେଟରେ ଗ୍ୟାସ୍, ମାନେ ସବୁଦିନ ଗ୍ୟାସ୍ ମେଡ଼ିସିନ ବି ଖାଏ। ଆଉ ହାତ ଦରଜ ହେଉଥିଲା, ଗଣ୍ଠି, ମାନେ କୌଣସି ଓଜନ କାମ କରିପାରୁନଥିଲି, ହାତ ଦରଜ ହେଉଥିଲା, ଗୋଡ଼ ଦରଜ, ଗଣ୍ଠି ଦରଜ, ଗୋଡ଼ ଗଣ୍ଠି ଦରଜ ହେଉଥିଲା। ଗ୍ୟାସ୍ ପାଇଁ ମୁଁ ରୋଜ ମେଡ଼ିସିନ ଖାଉଥିଲି। ଡଷ୍ଟ ଆଲର୍ଜି ମେଡ଼ିସିନ ଖାଉଥିଲି, ଗ୍ୟାସ୍ ମେଡ଼ିସିନ ଖାଉଥିଲି, ଆଉ ଗୋଡ଼ ଦେହ ହାତ ଦରଜ ବିନ୍ଧା ହେଉଥିଲା, ସେଥିପାଇଁ ବି ମେଡ଼ିସିନ ଖାଉଥିଲି। ଏସବୁ ମେଡ଼ିସିନ ଅବିକା ଖାଉନି, ପୁରା ବନ୍ଦ।
କ'ଣ କେମିତି ଆପଣ ମେଡ଼ିସିନ ଗୁଡ଼ା କେମିତି ବନ୍ଦ କଲେ ଖାଇବା?
ଆମ ରାଜସ୍ଥାନ ଆମ ଦେଢ଼ଶୁର ଗୋଟେ ଗଦି ଆଉ ଗୋଟେ ହାତରେ ବାନ୍ଧିବାକୁ ଇଏ, ଆଉ ପାଣି ବୋଟଲରେ କପଡ଼ା ବାନ୍ଧିକିନି ସେ ପାଣି ପିଇବାରୁ ମୋର କୌଣସି ମେଡ଼ିସିନ 2 ମାସ ହେଲାଣି କୌଣସି ମେଡ଼ିସିନ ଖାଉନି। ଯାହା ବି ଖାଉଛି ସବୁ ମାନେ ଗ୍ୟାସ୍ ନାହିଁ, ହାତ ଦରଜ ନାହିଁ, ଛିଙ୍କ ସବୁଦିନ ବିଛଣାରୁ ଉଠିଲା ମାତ୍ରକେ ଛିଙ୍କ, ନାକରୁ ପାଣି ଗଡ଼ିବା, ସବୁବେଳେ କପଡ଼ା ଦେଇକିନି ନାକରେ ଦିନ ସାରା ଛିଙ୍କ ପାଣି। ଶୋଇଲା ପରେ ଟିକେ କମିଯାଏ, ଫେର୍ ସକାଳୁ ଉଠିଲା ବେଳକୁ ଯେଉଁ ଛିଙ୍କ ପାଣି ଗଡ଼ିବା ଆରମ୍ଭ ହେଇଯାଏ। ମାନେ ବିଛଣାରୁ ଉଠିବାକୁ ହିଁ ଭୟ ଲାଗେ ମୋତେ। ଅବିକା ମୁଁ ଟୋଟାଲ କୌଣସି 2 ମାସ ହେଲାଣି କୌଣସି ମେଡ଼ିସିନ ଖାଉନି। ଡଷ୍ଟ ଆଲର୍ଜି, ଗ୍ୟାସ୍ କି ଦେହ ବିନ୍ଧା ଛିଟା କୌଣସି ମେଡ଼ିସିନ ଖାଉନି। ଅବିକା ଛିଙ୍କ ନାହିଁ, ଡଷ୍ଟ ଆଲର୍ଜି ନାହିଁ, କିଛି ନାହିଁ। ଏ ଗଦି ଆଉ ଏ ପାଣି ପିଇ ବୋଟଲରେ ରଖି ପାଣି ପିଇବାରୁ ମୋତେ ବହୁତ ଭଲ ଲାଗୁଛି।
କ'ଣ କ'ଣ ଆପଣ ୟୁଜ୍ କରୁଛନ୍ତି ଟିକେ କହିଲେ?
ଏଇ ମ୍ୟାଟ୍ରେସରେ ଶୋଉଛି, ତକିଆ ଅଛି, ତକିଆରେ ମୁଣ୍ଡ ଦେଇକି ଶୋଉଛି। ଏ ବୋଟଲରେ, କାଚ ବୋଟଲରେ ପାଣି ରଖିକିନି କାଚ ଗ୍ଲାସରେ ଓଜାଡ଼ିକି ପାଣି ପିଉଛି। ଆଉ ଏ ବ୍ୟାଣ୍ଡ ବି ବାନ୍ଧୁଛି, ବିନ୍ଧା ଛିଟା ହେଲେ ଏ ବ୍ୟାଣ୍ଡ ବାନ୍ଧିଲେ ଭଲ ଲାଗୁଛି। 5 ମିନିଟରେ ବହୁତ ଆରାମ ଲାଗୁଛି।
ଆଚ୍ଛା, ତ ଆପଣ ଏଇଟାକୁ କେତେ ଦିନ ହେଲାଣି ୟୁଜ୍ କଲେଣି?
2 ମାସ।
2 ମାସ ହେଇଗଲାଣି?
ହଁ।
ଆପଣ ଏଇଟା ସମସ୍ତଙ୍କୁ ସଜେଷ୍ଟ କରିବେ, ଯିଏ ବି ଯାହାର ବି ଏମିତି ପ୍ରୋବ୍ଲେମ୍ ଅଛି, ତାଙ୍କୁ ସବୁ ଆପଣ କହିବେ ଏଇଟା ୟୁଜ୍ କରିବା ପାଇଁ?
ହଁ।
ଆପଣ ଏଇଥିରୁ ବହୁତ ଉପକୃତ ହେଇଛନ୍ତି?
ବହୁତ ଉପକୃତ, ମାନେ ଛିଙ୍କ, ନାକରୁ ପାଣି ଗଡ଼ିବା ଟୋଟାଲ ନାହିଁ। ମେଡ଼ିସିନ ମାନେ ରୋଜ ମୁଁ ମେଡ଼ିସିନ ଖାଏ ସବୁଦିନ ସନ୍ଧ୍ୟାବେଳେ।
ଏଇ ବାୟୋଟେରିୟମ୍ ପ୍ରଡ଼କ୍ଟର ରିଭ୍ୟୁଟି ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟ ବକ୍ସରେ ନିଶ୍ଚିତ ଜଣାଇବେ। ମୁଁ ଦୁଇଟା ଅର୍ଡ଼ର କରିଥିଲି ପାର୍ସଲ୍ ମିଶୋରୁ, ତ ସେଇ ଦୁଇଟା ଯାକ ପ୍ରଡ଼କ୍ଟ ଆସିଯାଇଛି। ଗୋଟେ ଏଇଟା ହେଉଛି ବ୍ଲାକ୍ କଲର୍ର ଡେଲି ୟୁଜ୍ ପ୍ୟାଣ୍ଟ ଆସିଛି, ଫୁଲ୍ ଲେନ୍ଥର। କ୍ଲଥ୍ କ୍ୱାଲିଟି ତ ମୋତେ ଓକେ ଓକେ ହିଁ ଲାଗିଲା, ମାନେ ଏକଦମ ଖରାପ ନାହିଁ କି ଏକଦମ ଭଲ ନାହିଁ, ତ ଚଳିବ। ଡେଲି ୟୁଜ୍ ପାଇଁ ତ ଆଣିଛି ମୁଁ, ଡେଲି ୟୁଜ୍ କରିହେବ ଏଇଟାକୁ। ଡେଲି ୟୁଜ୍ ପର୍ପଜ୍ରେ ମୋର ଖାଲି ଜିନ୍ସରେ ବ୍ଲାକ୍ କଲର୍ ପ୍ୟାଣ୍ଟ ଥିଲା, ଆଉ ଡେଲି ୟୁଜ୍ ପାଇଁ କିଛି ପ୍ୟାଣ୍ଟସ୍ ନଥିଲା, ତ ମୋତେ ଫାଇନାଲି ଏଇଟା ଅର୍ଡ଼ର କରିବାକୁ ପଡ଼ିଲା। ଭଲ ହିଁ ଲାଗୁଛି, ମେଟେରିଆଲ୍ ଭଲ ହିଁ ଲାଗୁଛି। ତ ମୋତେ ଏଇଟାକୁ ଆଗେ ଷ୍ଟିଚ୍ କରିବା ପାଇଁକି ଦେବାକୁ ପଡ଼ିବ, ନହେଲେ ପୁଣି କେତେବେଳେ ଷ୍ଟିଚ୍ ଖୋଲିଯିବ ଯଦି ପୁଣି ପ୍ରୋବ୍ଲେମ୍ ହେଇଯିବ। ତ ନେକ୍ସଟ ପାର୍ସଲଟା ଖୋଲିବା। ତ ଏଇଟା ବି ମୁଁ ସେଇ ସେମ୍ ମିଶୋରୁ ହିଁ ଅର୍ଡ଼ର କରିଥିଲି। ପିଙ୍କ କଲର୍ର ଡ୍ରେସ୍ ଅଛି, ମାନେ ଫୁଲ୍ ଲେନ୍ଥ ନାହିଁ, ମିଡ଼ି ଟାଇପ୍ର ଡ୍ରେସ୍ ଅଛି। ତ ମୋର ତ ଜାଣିଥିବେ ୟୁନିଫର୍ମର କଲର୍ ହେଉଛି ପିଙ୍କ, ଆଣ୍ଡ କିଛି ବି ପିଙ୍କ ପିନ୍ଧିଲେ ଚଳିବ, ମାନେ ଶାଢ଼ୀ ବି ପିନ୍ଧିପାରିବ ପିଙ୍କ କି ଟି ସାର୍ଟ ବି ପିନ୍ଧିପାରିବ, କୁର୍ତ୍ତୀ ବି ପିନ୍ଧିପାରିବ। ତ ସେମିତି କଲର୍ ମ୍ୟାଚ୍ ହେଉଥିଲା ଭଳିଆ ମୁଁ ଗୋଟେ ଡ୍ରେସ୍ଟେ ମଗେଇଛି। ଦେଖନ୍ତୁ, ଇଏ ଏମିତି କିଛି ନେଟ୍ ଟାଇପ୍ର ଦେଖାଯାଉଛି, ସ୍ଲିଭ୍ସ ଗୁଡ଼ା ବି ଏକଦମ ଟ୍ରାନ୍ସପେରେଣ୍ଟ ଅଛି, ବହୁତ ବଢ଼ିଆ ଲାଗୁଛି କ୍ଲଥ୍ଟା। ତ ମୁଁ ଭାବୁଛି ଏଇଟାକୁ ରଜରେ ୱେର୍ କରିବି। ରଜ ପାଇଁ ତ ଗୋଟେ ଡ୍ରେସ୍ ହେଇଗଲା, ଆଉ ଦୁଇଟା ଡ୍ରେସ୍ ହେଇଗଲା ମୋର 3 ଦିନ ପାଇଁ ତିନିଟା ଡ୍ରେସ୍ ହେଇଯିବ। ମୋତେ ତ ଏଇ ଡ୍ରେସ୍ଟି ବଢ଼ିଆ ଲାଗିଲା। ମୁଁ ଆପଣଙ୍କୁ ଲିଙ୍କ୍ ଡେସ୍କ୍ରିପସନ୍ରେ ଦେଇଦେବି, ଆପଣମାନେ ଚାହିଁଲେ ବି ଏଇଟାକୁ ଅର୍ଡ଼ର କରିପାରିବେ। ବହୁତ ବଢ଼ିଆ ଲାଗୁଛି ମୋତେ। ଏଇଟା ବି ପୁଣି ଇଲାଷ୍ଟିକ୍ ବାଲା ଅଛି, ତ ଆପଣମାନେ ବି ଏଇଟାକୁ ଅର୍ଡ଼ର କରିପାରିବେ।
ଝିଅ ଦୁଇ ଜଣ ଯାକ ଡିନର୍ କରିକି ଆସିଗଲୁ। ଡିନରରେ କ'ଣ ଥିଲା ବାବା?
ନାନ୍ ତରକାରୀ।
ଆଜି ନାନ୍ ଆଉ ତଡ଼କା ଆସିଥିଲା ଡିନରରେ। ତ ଆଜିକାର ବ୍ଲଗ୍ଟିକୁ ଏଇଠି ଏଣ୍ଡ କରିବାର ଟାଇମ୍ ଆସିଗଲା। ଆଶା କରୁଛି ଆଜିକାର ବ୍ଲଗ୍ଟି ଆପଣଙ୍କୁ ହେଲ୍ପଫୁଲ୍ ଲାଗିଥିବ ଆଣ୍ଡ ଆପଣ ଏନ୍ଜୟ କରିଥିବେ। ଯଦି ଆପଣଙ୍କୁ ବ୍ଲଗ୍ଟି ଆମର ଭଲ ଲାଗିଛି, ତାହେଲେ ଗୋଟେ ଲାଇକ୍, ସେୟାର, କମେଣ୍ଟ କରିବାକୁ ବିଲକୁଲ ଭୁଲିବେନି। ତ ଚାଲନ୍ତୁ, ଆଜିକାର ବ୍ଲଗ୍ଟିକୁ ଏଇଠି ଏଣ୍ଡ କରିବା। ଯେଉଁମାନେ ବି ନୂଆ ଅଛନ୍ତି ମୋ ଚ୍ୟାନେଲରେ, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବାକୁ ବିଲକୁଲ ଭୁଲିବେନି, ଯାହାଦ୍ୱାରା କି ମୋ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚିଯିବ। ତ ଆଜି ପାଇଁ ଏତିକି ରହିଲି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।